अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଘର ଯାଏଁ ତ ମୁଁ ଆସିଗଲି, ଏବେ ଏଇ ଘରେ ରହି ମୁଁ ମୋର ପ୍ରତିଶୋଧ ନେବି। ତମଠୁ ଭବାନୀ ପାହାଡ଼ ସିଂ ଯାହା ସବୁ ଛଡ଼େଇ ନେଇଥିଲା, ସେ ସବୁ ପୁଣି ଥରେ ତମର ହବ। ମୁଁ ସେ ଭବାନୀ ପାହାଡ଼ ସିଂକୁ ବର୍ବାଦ କରିଦେବି, ଶେଷ କରିଦେବି ତାକୁ ଆଉ ତା ପରିବାରକୁ। ହଁ, ଶେଷ କରିଦେବି।
ଏ ସୁସ୍ମିତାର ମାମାଙ୍କ ସାଙ୍ଗରେ କି ଶତ୍ରୁତା ଅଛି? ଏ ଫଟୋରେ ବି ମାମାଙ୍କ ସହିତ ଯୋଉ ସ୍ତ୍ରୀ ଲୋକ ଜଣକ ଅଛନ୍ତି, ସେ କିଏ?
ବିଷ୍ଣୁ,
କିଛି ସମୟ ପାଇଁ ମୋତେ ଲାଗିଲା ଯେମିତି ଆଜି ଯାହା ସବୁ ହେଇଗଲା, ମୁଁ ଯେମିତି କେସ୍ ରେଜିଷ୍ଟର କରିବା ପାଇଁ ପୋଲିସକୁ କହିଲି, ସେଥିରେ ତମର ଆପତ୍ତି ଥିବ, ଆଉ ସେଇଥିପାଇଁ ତମେ ମୋତେ କିଛି ପଚାରିବାକୁ ଚାହିଁବ। କିନ୍ତୁ ସେମିତି କିଛି ବି ହେଲାନି। ତମେ ମୋତେ କିଛି ବି ପଚାରିଲନି, ବରଂ ପୋଲିସକୁ କେସ୍ ରେଜିଷ୍ଟର କରିବା ପାଇଁ ତମେ କହିଲ। ତାମାନେ ଏବେ ବି ଆମ ପରସ୍ପର ଉପରେ କିଛିଟା ଭରସା ରହିଛି।
ସେଥିରେ କ'ଣ କିଛି ସନ୍ଦେହ ଅଛି ବିଷ୍ଣୁ? ତମ କଥା ତ ମୁଁ ଠିକ୍ସେ ଜାଣିନି, କିନ୍ତୁ ମୋର ତମ ଉପରେ ଏବେ ବି ଠିକ୍ ସେଇ ଭରସା ଅଛି। ତମେ କେସ୍ ରେଜିଷ୍ଟର କରିବାକୁ କହିଲ, ସେଥିରେ ମୋର କିଛି ବି ପ୍ରୋବ୍ଲେମ୍ ନାହିଁ। ବରଂ ତମେ ଯାହା ବି କଲ ଏକଦମ ଠିକ୍ କଲ, କାହିଁକି ନା ମୁଁ ବି ଚାହେଁ ସତଟା ସମସ୍ତଙ୍କ ସାମ୍ନାକୁ ଆସୁ। ଏବେ ତ ପ୍ରକୃତ ସତଟା କ'ଣ ମୋ ସାମ୍ନାକୁ ଆସିସାରିଛି।
ସତ? କି ସତ?
ସୁସ୍ମିତାଙ୍କ ସତ।
ପ୍ରିୟା, ମୁଁ ଜାଣିନି ସୁସ୍ମିତା ମ୍ୟାଡ଼ାମଙ୍କ ସହିତ ତମର ପ୍ରୋବ୍ଲେମଟା କ'ଣ। ମୁଁ କିନ୍ତୁ ମୋ ସାଇଡ଼ୁ ଗୋଟେ କଥା କ୍ଲିୟର କରିଦେଉଛି, ସୁସ୍ମିତାଙ୍କ ସହିତ ମୋ ସମ୍ପର୍କ କେବଳ ଗୋଟେ ବିଜନେସ୍ ଡିଲ୍ର। ମୋର ଗୋଟେ କାମରେ ସିଏ ମୋର ଖାଲି ଜଣେ କ୍ଲାଏଣ୍ଟ, ତା ଛଡ଼ା ଆଉ କିଛି ବି ନୁହଁ।
ସେମିତି କେବଳ ତମେ ଭାବୁଛ ବିଷ୍ଣୁ, କିନ୍ତୁ ସିଏ ସେମିତି ଭାବୁନାହାନ୍ତି। ତାଙ୍କର ଏସବୁ କରିବା ପଛରେ ଉଦ୍ଦେଶ୍ୟ ଆଉ କିଛି ରହିଛି। ମୁଁ ତ ଏବେ ନିଜ ଆଖିରେ ଦେଖିକି ଆସିଲି, ସିଏ ଏଠିକି ତାଙ୍କର କୌଣସି ଗୋଟେ ପୁରୁଣା ରାଗର ପ୍ରତିଶୋଧ ନେବାକୁ ଆସିଛନ୍ତି, ଆଉ ସେ ପ୍ରତିଶୋଧ ସିଏ ତମଠୁ ନୁହଁ, ତମ ମାମାଙ୍କଠୁ ନେବାକୁ ଚାହୁଁଛନ୍ତି।
ବାସ୍ ପ୍ରିୟା, ବାସ୍, ଏସବୁ ବନ୍ଦ କର ପ୍ଲିଜ୍। ଏଇ କିଛି ଦିନ ହେଲାଣି ୟା ଭିତରେ ବହୁତ କିଛି ହେଇଯାଇଛି, ସେଥିରୁ ପୁରା କ୍ଲିୟରଲି ଜଣାପଡ଼ୁଛି ତମେ ସୁସ୍ମିତା ମ୍ୟାଡ଼ାମଙ୍କଠୁ କୌଣସି ଶତ୍ରୁତାର ହିସାବ ନେବାକୁ ଚାହୁଁଛ, ଆଉ ସେଇ ଶତ୍ରୁତାର ହିସାବ ନେବାକୁ ଯାଇ ତମେ ମୋତେ ବି ଭୁଲି ଯାଇଛ। ତମେ ଏଇଟା ବି ଭୁଲି ଯାଇଛ, ତମେ ତାଙ୍କୁ ଭୁଲ ପ୍ରମାଣ କରିବାକୁ ଯାଇ ତମେ ଯାହା ସବୁ କରୁଛ ତାର ପ୍ରଭାବ ମୋ ଉପରେ ପଡ଼ୁଛି।
ବିଷ୍ଣୁ, ତମେ ଏବେ ବି ମୋ କଥା ବୁଝିପାରୁନ। ଆରେ ମୁଁ ଯାହା ବି ତମକୁ ସବୁ କହୁଛି, ସେସବୁ ମୁଁ ନିଜ ଆଖିରେ ଦେଖିଛି ଆଉ କାନରେ ଶୁଣିଛି।
ହଁ ହଁ, ଠିକ ସେମିତି କାହିଁ, ଯେମିତି ବ୍ରେକ୍ ତାର କାଟିଥିବା ଲୋକର କଲ୍ ରେକର୍ଡିଂ ଶୁଣିକି ତମେ ସେ କଥାଟାକୁ ସତ ମାନି ନେଇଥିଲ, ଆଉ ସେଇ କଥାଟା ସତ ମାନିକି ତମେ ସୁସ୍ମିତା ମ୍ୟାଡ଼ାମଙ୍କୁ ଭୁଲ ସାବ୍ୟସ୍ତ କରିବା ପାଇଁ ଆଉ ଦୋଷୀ ସାବ୍ୟସ୍ତ କରିବା ପାଇଁ ତମେ ଚେଷ୍ଟା କରୁଥିଲ। କିନ୍ତୁ ସତଟା ଏଇଆ କି ସୁସ୍ମିତା ମ୍ୟାଡ଼ାମ ସେ ଲୋକକୁ କଲ୍ ହିଁ କରିନଥିଲେ। ସେଇଥିପାଇଁ ମୁଁ କହୁଛି ଏସବୁ ବନ୍ଦ କର ପ୍ରିୟା, ପ୍ଲିଜ ବନ୍ଦ କର। ଏବେ କେବଳ ଅଂଶୁର ଅସୁସ୍ଥତା ପାଇଁ ଆମେ ଏମିତି ଏକାଠି ରହୁଛୁ, ଯେମିତି ଆମ ଭିତରେ କୌଣସି ପ୍ରୋବ୍ଲେମ ନାହିଁ। କିନ୍ତୁ ସତଟା କ'ଣ ସେଇଟା ମୁଁ ଭଲ ଭାବରେ ଜାଣିଛି, ଆଉ ତମେ ବି। ସେଇଥିପାଇଁ କହୁଛି ପ୍ରିୟା, ସୁସ୍ମିତା ମ୍ୟାଡ଼ାମଙ୍କ ବିଷୟରେ କିଛି ବି ଭୁଲ କହିବା ଆଗରୁ 100 ଥର ଭାବ ପ୍ଲିଜ, କାହିଁକି ନା ତାର ରେଜଲ୍ଟ ଖରାପ ଛଡ଼ା ଆଉ କିଛି ଭଲ ହବନି।
ଆଉ ଏମିତିରେ ବି ତମେ ସୁସ୍ମିତା ମ୍ୟାଡମଙ୍କର ଏଗେନଷ୍ଟରେ ଇନଭେଷ୍ଟିଗେସନ କରିବା ପାଇଁ ତମେ ଅଲରେଡି ପୁଲିସକୁ ତ କହିସାରିଛ। ବାସ୍ ଏତିକି କହିବି, ପୁଲିସ ଇନଭେଷ୍ଟିଗେସନ କରି ସତଟା ସମସ୍ତଙ୍କ ସାମ୍ନାକୁ ଆଣିବା ପର୍ଯ୍ୟନ୍ତ ତମେ ଟିକେ ଅପେକ୍ଷା କର ପ୍ଲିଜ। ଆଉ ପ୍ଲିଜ ଏମିତି କୌଣସି କାମ କରନି ଯୋଉଥିରେ ଅଂଶୁ ଜାଣିବାକୁ ପାଇବ କି ଆମେ ଦି ଜଣ ତା ଅସୁସ୍ଥତା ପାଇଁ ଏକାଠି ରହିବାର ନାଟକ କରୁଛୁ। ହଁ, ଠିକ ସେମିତି କାହିଁ ଯେମିତି ବ୍ରେକ୍ ତାର କାଟିଥିବା ଲୋକର କଲ୍ ରେକର୍ଡିଂ ଶୁଣିକି ତମେ ସେ କଥାଟାକୁ ସତ ମାନି ନେଇଥିଲ, ଆଉ ସେଇ କଥାଟା ସତ ମାନିକି ତମେ ସୁସ୍ମିତା ମ୍ୟାଡମଙ୍କୁ ଭୁଲ ସାବ୍ୟସ୍ତ କରିବା ପାଇଁ ଆଉ ଦୋଷୀ ସାବ୍ୟସ୍ତ କରିବା ପାଇଁ ତମେ ଚେଷ୍ଟା କରୁଥିଲ। କିନ୍ତୁ ସତଟା ଏଇଆ କି ସୁସ୍ମିତା ମ୍ୟାଡମ ସେ ଲୋକକୁ କଲ୍ ହିଁ କରିନଥିଲେ। ଏବେ କେବଳ ଅଂଶୁର ଅସୁସ୍ଥତା ପାଇଁ ଆମେ ଏମିତି ଏକାଠି ରହୁଛୁ ଯେମିତି ଆମ ଭିତରେ କୌଣସି ପ୍ରୋବ୍ଲେମ ନାହିଁ। ଏମିତି କୌଣସି କାମ କରନି ଯୋଉଥିରେ ଅଂଶୁ ଜାଣିବାକୁ ପାଇବ କି ଆମେ ଦି ଜଣ ତା ଅସୁସ୍ଥତା ପାଇଁ ଏକାଠି ରହିବାର ନାଟକ କରୁଛୁ।
ଏସବୁ କଣ ହେଇଗଲା ବିଷ୍ଣୁ? ସମୟ ଆମକୁ କୋଉଠୁ ଆଣି କୋଉଠି ଛାଡ଼ିଦେଲା। ଏବେ ତ ପରିସ୍ଥିତି ଏମିତି ହେଇଯାଇଛି ଯେ ଆମେ ଦି ଜଣ ଗୋଟେ ଛାତ ତଳେ ଥାଇ ବି ପରସ୍ପରଠୁ ଅଲଗା। ଏକାଠି ହବାର ଆମ ଦି ଜଣଙ୍କୁ ନାଟକ କରିବାକୁ ପଡୁଛି, ମିଛ ନାଟକ। ଆଉ ସେଇଟା ବି ଆମ ଝିଅ ଅଂଶୁ ପାଇଁ। ତମେ ଏମିତି କେମିତି କରିପାରିଲ ବିଷ୍ଣୁ? କେମିତି କେମିତି ତମଠୁ ମତେ ଅଲଗା କରିପାରିଲ? ମୁଁ ଆଜି ପର୍ଯ୍ୟନ୍ତ ତମ ସହିତ କେବେ ବି ଭଲ ପାଇବାର ଛଳନା କରିନି। ମୋ ମନ ଭିତରେ ତମେ ଥିଲ, ଅଛ, ଆଉ ଆଗକୁ ବି ରହିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।